ଆମେ ଜଣେ ଜଣେ କରୁଥିଲେ। ତାପରେ ଆମେ ଚିନ୍ତା କଲେ କାହିଁକି ଆମ ଗ୍ରୁପକୁ ଡାକିବାନି। ତାପରେ ଗଭର୍ଣ୍ଣମେଣ୍ଟ ବି ରିଲାକ୍ସ କରିଦେଇଛି, ୟୋଗା, ପ୍ରାଣାୟାମ, ୱାକିଂ କରିପାରିବ ଅପ୍ ଟୁ 9 ଯାଏ। ଓକେ, ତେଣୁ ସମସ୍ତେ ଯାହା ହଉ ସୁସ୍ଥ ଅଛନ୍ତି ଆଉ ଆମ ଗ୍ରୁପର ସମସ୍ତେ କାହାର କିଛି କ୍ଷତି ହେଇନି, ସମସ୍ତେ ଭଲରେ ଅଛନ୍ତି। ସେଥିପାଇଁ ଭଗବାନ ପାଖରେ ଆମର ଅଶେଷ ଅଶେଷ ଧନ୍ୟବାଦ। ଆକ୍ଚୁଆଲି ଏଇ ଇଣ୍ଟରନ୍ୟାସନାଲ ୟୋଗା ଡେ 2015 ଜୁନ୍ 15ରେ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନରେ ମୋଦି ଆମର ପ୍ଲେସ୍ କରିଥିଲେ। ସେଇଦିନ ୟୁଏନ୍ କ'ଣ କଲା, ଆକୁ ଇଣ୍ଟରନ୍ୟାସନାଲ ୟୋଗା ଡେ ଉପରେ ଜୁନ୍ 21କୁ ଆମର ଘୋଷଣା କଲା। ସେଇଦିନ ଠାରୁ ଆମେ ତ କରୁଛେ, ପୃଥିବୀର ଅଣକଣୁ ଅନୁକୋଣରେ ଆମର ୟୋଗା ଗୁରୁ, ଇଣ୍ଡିଆନ୍ ୟୋଗା ଗୁରୁ ସେମାନଙ୍କୁ ଦେଉଛନ୍ତି ଚିଟିଂ, ମାନେ ଟିଚିଂ। ତାର ମାନେ ହେଉଛି, ଆସନ୍ତୁ, ଆମ ଲୋକ ବି ସେଠି ଏଙ୍ଗେଜ ହେଲେ and they are giving, ମାନେ ୟୋଗା କରୁଛୁ ମାନେ ଆମେ ଯେଉଁମାନେ ଆମକୁ ସମସ୍ତଙ୍କୁ କରୋନା ହେଇଛି, ଆମେ ବଞ୍ଚୁଛେ, ବଞ୍ଚିଛେ, ତା ମାନେ କ'ଣ? We are fit. Why we are fit? Because we are doing all this thing. Actually କହୁଛୁ ଆମେ କ'ଣ ହଉଛି, ଆମେ ତ କହୁଛୁ ନାଇଁ କି ମାନେ ସକାଳେ ଘଣ୍ଟାଟେ ନିଜ ପାଇଁ, ରେଷ୍ଟ ଅଫ୍ ଡେ ଅନ୍ୟ ପାଇଁ। ଆମେ ସକାଳେ ଘଣ୍ଟାଟେ ସମସ୍ତେ ନିଜ ପାଇଁ ଦଉଛେ। ତାପରେ ଯାଇକି ଆମେ କ'ଣ କରିବୁ ଆଜ୍ଞା? We can give justice to our family, we can give justice to our job and we can give justice to society. ତେଣୁ ସମସ୍ତେ ଆମେ ତା ଫଳରେ ଆମେ ଏକତ୍ରିତ ହେଇପାରିଛେ। ଆଉ ବଡ଼ ଖୁସିର ବାହାର ଯେ ଆମେ ସମସ୍ତେ ଏଠି ପାଳନ କଲେ। ଆଉ ମ୍ୟାଡ଼ାମ ଆସିଲେ, ମେସେଜ ଦେଲେ, ସମସ୍ତେ ରେସ୍ପଣ୍ଡ କରିକି ଆସିଲେ, ବହୁତ ଧନ୍ୟବାଦ।
ଜେନା ବସ, ଜେନା ବସୁନ।
ଖାଲି ଗଞ୍ଜାଇ ସାହୁ ଫୋନ କରିଥିଲେ ଯେ ମ୍ୟାଡ଼ାମ ଟିକେ ଦେହ ଖରାପ, କୋଭିଡ ମେଡ଼ିକାଲରେ ଥିଲେ। ଆମର ଅନେକ ଲୋକ ଏମିତି ବହୁତ ଅସୁବିଧା ହେଇଛି। ସେ ବହୁତ ସିରିୟସ୍, ତାଙ୍କ ପୁଅ ମରିଗଲା ପରେ ମ୍ୟାଡ଼ାମ ପୁରା 15 ଦିନ ମେଡ଼ିକାଲରେ ଥିଲେ।
ଅନ୍ଧାରିଆ ଟିକେ ଯାଉଛି।
ଲକିଲି ଭଲ ହେଇକି ଆସିଛନ୍ତି ଆଉ ଭଲ ଅଛନ୍ତି।
ସେପଟେ ଅନ୍ଧାରିଆ ଟିକେ ଯାଉଛି।
ସେ କଥା ମୁଁ ଜାଣିପାରିବିନି, ପ୍ରାୟ ସମସ୍ତେ ଆମର ଆସିଛନ୍ତି। ଆଉ ପ୍ରଧାନ ସାର୍ ଯେଉଁ ଦିଲ୍ଲୀରୁ ଟ୍ରାନ୍ସଫର ହେଇକି ଆସିଲେ, ତାଙ୍କୁ ମୁଁ ଫୋନରେ କଥା ହେଇଥିଲି, ସେ ରହିଗଲେ ଭୁବନେଶ୍ୱରରେ, ନହେଲେ ସେ ଜଏନ୍ କରିଥାନ୍ତେ। ଆଉ ସୁରି ପଟ୍ଟନାୟକ ସାର୍ କହିଦେଲେ ସେ ଆସୁଛନ୍ତି, ହେଲା ଟୁକୁ ଇଆଡ଼େ ଆସ। ତ glad to meet all of you after pandemic. ମାନେ ଯେଉଁ ପେଣ୍ଡେମିକ୍ ମାରାତ୍ମକ, ଏମିତି ଫିଟ୍ ଲୋକ, ପ୍ରତିପତ୍ତି ସମ୍ପନ୍ନ, ମାନେ ବହୁତ ଧନ ସମ୍ପତ୍ତି ଥାଇକି ମରିଗଲେ। ଆପଣ ଗତକାଲି ଶୁଣିଥିବେ, ମାନେ ଦେବାଶିଷ ପାଣିଗ୍ରାହୀ ଭିଜିଲାନ୍ସ ଡିଜି, ତାକୁ ଇକ୍ମୋ ଟ୍ରିଟମେଣ୍ଟ ପାଇଁ କାଲକାଟା ଲିଫ୍ଟ ହେଇଥିଲା। ଆଉ ଗୋଟେ ସିନିୟର ଆଇଏଏସ୍ ଅଫିସର ଆମ ଓଡ଼ିଶା କ୍ୟାଡର ଦିଲ୍ଲୀରେ, 2 ଜଣ ମରିଗଲେ। ହେଲା, ଏଠି ଆପଣଙ୍କର ଧନ ସମ୍ପତ୍ତି, ପ୍ରତିପତ୍ତି, ଆପଣଙ୍କର ପାୱାର ପଜିସନ କିଛି କାମ ଦେବନି। କରୋନା କାହାକୁ ଛାଡ଼ିବ? ଛାଡ଼ିଛି କାହାକୁ? ଯେଉଁମାନେ ଫିଟ୍ ଅଛନ୍ତି। ତେଣୁକରି ଗୋଟେ ଜୋକ୍, କବିର ଜୋକ୍ ଗୋଟେ କହୁଛି। ଯମ ପଠେଇଲେ ଦୂତକୁ, ଆରେ ଯା ତୁ ପୃଥିବୀରେ କ'ଣ ଚାଲିଛି ଦେଖିକି ଆସ। ହେଲା, ତ ଦୂତ ଆସି ଦେଖିଲା ଯେ ଯେଉଁମାନେ ମାସ୍କ ପିନ୍ଧୁଛନ୍ତି ତାକୁ ଚିହ୍ନି ପାରିଲାନି, ଆଉ ଯେଉଁମାନେ ମାସ୍କ ପିନ୍ଧିଲାନି ତାକୁ ଧରି ପଳେଇଲା ସେ। ଓକେ, ତାପରେ କ'ଣ ହେଲା? ଆରେ ତୁ ଏମାନଙ୍କ ବୟସ ହେଇନି, ଆମର ଅବ୍ଦ ହେଇନି, କାମ କାଳ ପଡି, ତୁ କାହିଁକି ତାକୁ ଧରି ଆସିଲୁ? ସାର୍ ମୁଁ ଚିହ୍ନି ପାରିଲିନି, ଯେଉଁମାନେ ମାସ୍କ ପିନ୍ଧୁଛନ୍ତି ତାକୁ ଚିହ୍ନି ପାରିଲିନି, ଆଉ ବାକି ସବୁ ବୁଲୁଛନ୍ତି ତାଙ୍କୁ ନେଇ ଆସିଲି। ଆଉ ତେଣୁ ଆପଣ ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଲେ ମଧ୍ୟ ଯଦି ଆପଣ ସୋସିଆଲ ଡିଷ୍ଟାନ୍ସ ପାଳନ କରୁନାହାନ୍ତି, ଯଦି ଆପଣ ମାସ୍କ ପିନ୍ଧୁନାହାନ୍ତି, 2 ଗଜ କା ଦୂରୀ ମେଣ୍ଟେନ୍ କରୁନାହାନ୍ତି, ସାନିଟାଇଜର ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାଶ କରୁନାହାନ୍ତି, ତାହେଲେ you are in the risk zone. ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇଟା ଆମେ ପାଳନ କଲେ ମଧ୍ୟ ଆଜି କହିଦେଉଛେ, by observing social distance, okay, let us maintain the Yoga Divas by observing social distance. ତେଣୁ ହଉ, ପଟ୍ଟନାୟକ ସାର୍ ଆସିଲେ, ସ୍ୱାଗତ ସାର୍, ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଇଠି ଆସନ୍ତୁ। ତେଣୁକରି ରିମ୍ପ ବସ। ତେଣୁ ସମସ୍ତଙ୍କୁ ମାନେ ରହିଲା ଯେ ସୋସିଆଲ ଡିଷ୍ଟାନ୍ସ ଆମେ ଏଇଠି ପାଳନ କରିବା, ଘରେ ବି ପାଳନ କରିବା, ଅଫିସରେ ପାଳନ କରିବା ଏବଂ ସମସ୍ତେ ସୁସ୍ଥ ରହିବା। ଓକେ, ମୁଁ ଅନୁରୋଧ କରିବି ଆମ ପଟ୍ଟନାୟକ ସାର୍ଙ୍କୁ, ସେ ଦୁଇ ପଦ କହିବେ।